ଆରୁ ଆମକୁ ଓଡ଼ିଶା ସରକାରକେ ଅନୁରୋଧ କରୁଛୁ, ଯେନ୍ତା କରି ହେଲା ଆମକୁ ଇନୁ ଉଦ୍ଧାର କରିକରି ନିଅ, ନହେଲେ ଫସିଗନୁ ଆମେ।
ଆମକୁ ଟିକେ ସାହାଯ୍ୟ କରୁନ୍, ବହୁତ କଷ୍ଟରେ ଅଛୁଁ। କରୁନ୍ ସରକାର ଆମକୁ ସାହାଯ୍ୟ।
ଜୁହାର, ମୁଇଁ ଜୟନ୍ତ କୁମାର ସାହୁ। ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ପଞ୍ଚାୟତକେ। ବନବାହାଲ ବୋଲି ଗୋଟେ ଗାଁ ଅଛି, ଯେନ୍ ଗାଁରେ 6 ନୁ 7 ଜଣ ଦାଦନ ଶ୍ରମିକ ଫସି ରହିଛନ୍ ହାଇଦ୍ରାବାଦରେ। ସେନୁ ଥାଇକରି ହାରି ଗୁହାରି କରୁଛନ୍ ପରିବାର ଲୋକକୁ ଯେ ଆମକୁ ଉଦ୍ଧାର କର, ଆମକୁ ଇନୁ ନିର୍ଯାତନା ଦିଆହେଉଛି, ଆମକୁ ଇନୁ ଟର୍ଚର କରାହେଉଛି ବୋଲିକରି ସେନୁ ଥାଇକରି ଫୋନ୍ କରି କରି ଘର ଲୋକକୁ ହାରି ଗୁହାରି କରୁଛନ୍ ପରିବାରକେ। ଆସୁନ୍ ଦେଖମା ପରିବାରରେ ତାଙ୍କର ପରିବାରର କଥା, ସେ କାଣା କହୁଛନ୍ ତାଙ୍କର ପୁଅ ଫୋନ୍ କରି କରି, ଆଉ ତାଙ୍କର ଘର ଲୋକର ସାଙ୍ଗେ ଡାଇରେକ୍ଟ କଥା ହେମା, ସେ ଘର ଲୋକ କେନ୍ ପରିସ୍ଥିତିରେ ଅଛନ୍ ଇହାଦିନେ।
ନା?
ମୋର୍ ନାଁ ଖେରସି ବଗର୍ତ୍ତି।
ଆଚ୍ଛା, କାଣା ଦାଦନ ଯାଇଛନ୍ ତମର ପୁଅ ଆଉ କାଣା କାଣା ଅସୁବିଧା ହେଉଛି ବୋଲବାଟା ଫୋନ୍ କାଣା ହେଇଛି?
ହଁ, ବହୁତ ଅସୁବିଧା ହଉଛେ। ଖାଇବାର୍ ପିଇବାର୍ କେ ଭଲ୍ ବି ଖର୍ଚ୍ଚା ଦେବାର୍ ନି। ଆରୁ ଅଧା ଲୋକ୍ ଭାଗି ଆସିଲେନ, ଆରୁ ଆମର୍ ଗାଁରେ ବି ସାତ ଆଠଟା ଯାଇଛନ୍। ମୋର୍ ପୁଅକେ ବି ଭୁର୍ତେଇ କରି ସେ ନେଇଛନ୍। ଆରୁ ବସ୍ ବହୁତ ଅସୁବିଧା ହଉଛି।
କାଣା କାଣା?
ଦାସ।
ଆଚ୍ଛା, ଯିଏ ଯାଇଛନ୍ ଆପଣଙ୍କର କାଁ ଲାଗି?
ମୋର୍ ପତି।
କାଣା? ଆଚ୍ଛା, ନା ତ ନେଇ କହିପାର। କାଣା କାଣା ଅସୁବିଧା ହେଉଛି ବୋଲୁଛନ୍ ସେମାନେ?
ବହୁତ ଗୁଲଗୁଲା କରୁଛି ମାଲିକ ନେଇଛି ଆଉ।
ହୁଁ।
ଆଉ 2 ମାସ ପରେ ଆସ୍ବ ବଏଲା, ଆଉ 3 ମାସ ହେଇଗଲାନ, ଆସ୍ବାର୍ ଆସିନି ଦେବାର୍।
ସେମାନେ ଫୋନ୍ କଲେ କାଣା କାଣା କହୁଛନ୍?
ସେମାନେ ଫୋନ୍ କଲେ ଇଟାରେ ଇଆଡ଼େ ଯାଇ ପାର୍ବାନି, ଲୁକି ଲୁକି କଥା ହଉଛେଁ, ଆଉ ମତେ ଯେନ୍ତା କଲେ ବି ଚେଷ୍ଟା କର୍ବାର୍ ଲାଗି କର, ନେଇ ଆସ୍ବେ ବୋଲିକରି କହୁଛନ୍। ଆରୁ ମୋ ଛୁଆକେ ବି ଜର୍ ଆନି ଯାଉଛି ନୁରି ନୁରି।
ମୋର୍ ଭାଇ ଯେନ୍ତା କରି ବି ଆସୁ।
ତମ ନା କାଣା ବହିନୀ?
ନନ୍ଦନୀ ଦାସ।
ଅନ୍ଧଣୀ ଦାସ।
ଆଚ୍ଛା, କାଣା ହେଇଛେ ଭଉଣୀ? ଭାଇ କେନ୍ ନକେ ଯାଇଥିଲେ, କାଣା ହେଇଛେ?
ତାହାକେ ବେଶୀ ତକଲିଫ କରୁଛନ୍, କଥା କରେଇଦେବାର୍ ନି। ମୋର୍ ଭାଇ ଗୁଟେ ନ। ସରକାରକେ ଅନୁରୋଧ କରୁଛୁ, ମୋର୍ ଭାଇ ଆଏବା ଘର୍କେ ଗୁଟେ।